କିନ୍ତୁ ଇଲତୁତମିଶ ତାଙ୍କର ସମସ୍ତ ସମସ୍ୟାକୁ ଧୈର୍ଯ୍ୟର ସହିତ ସାମ୍ନା କଲେ ଏବଂ ସେମାନଙ୍କ ଭିତରୁ କେତେକଙ୍କୁ ଯୁଦ୍ଧରେ ପରାସ୍ତ କଲେ ଏବଂ କେତେକଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲେ। Hey guys, hello. Welcome to my world.
For example, Na2SO4 plus BaCl2 ରାସାୟନିକ ପ୍ରତିକ୍ରିୟା ଘଟି BaSO4 plus 2NaCl।
He fought against cruel moneylender and policeman.
ଅନ୍ଧବିଶ୍ୱାସ ବିରୁଦ୍ଧରେ ତାଙ୍କର ଏହି ଲଢ଼େଇ ଗୋଟିଏ ଆନ୍ଦୋଳନରେ ପରିଣତ ହେଲା। ସେ ନିଷ୍ଠୁର ଜମିଦାର ଆଉ ପୋଲିସମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ।
ସୂର୍ଯ୍ୟଙ୍କର ଗୋଟେ ପାୱାରଫୁଲ୍ ଶକ୍ତି ଥାଏ, ଯାହାଫଳରେ ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଥାନ୍ତି। ତାହାକୁ ମହାକର୍ଷଣ ଶକ୍ତି କୁହାଯାଏ।
ଯଥା ବୀଜାଣୁ ବା ବ୍ୟାକ୍ଟେରିଆ, ଆଦି ପ୍ରାଣୀ ବା ପ୍ରୋଟୋଜୋଆ।
ବଢ଼ିବାକୁ ଲାଗିଲେ। କିଏ ଟ୍ୟାଙ୍କ ବଢ଼ିଲା, କିଏ କାହା ପାଖରେ ମିସାଇଲର ପରିମାଣ ବଢ଼ିଲା, କିଏ ଗୁଳି ଗୋଳା ବାରୁଦ ବନ୍ଧୁକ ରକେଟ ଏସବୁକୁ ବୃଦ୍ଧି କରିବାକୁ ଲାଗିଲେ।
ଆମେ ବର୍ତ୍ତମାନ 3 ନମ୍ବର କେସ୍ର ଚିତ୍ରକୁ ଲକ୍ଷ୍ୟ କରିବା। 3 ନମ୍ବର ଚିତ୍ରରେ ତୁମେମାନେ ଲକ୍ଷ୍ୟ କର ଯେ ତିନୋଟି ଯାକ ସରଳ ରେଖା ପରସ୍ପର ସହିତ କେବଳ ମାତ୍ର ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ତାହେଲେ ଏଇଠି ତିନୋଟି ଯାକ ସରଳ ରେଖାର ଛେଦବିନ୍ଦୁ ଗୋଟିଏ।
ହେ, କପା ଗଛ ଏମିତି ସେମିତି ଜାଗାରେ ହୁଏନି। ସେଥିପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଦରକାର ଆଉ ଉଷ୍ମ ବା ଗରମ ଜଳବାୟୁ ଦରକାର।
ଆଉ ତାଙ୍କୁ ଆମେ କହୁଥିଲେ କ'ଣ କହିଲ? କହିପାରିବ? ଆରେ ଜାତି ପୁକାରେ ତୁଝେ ଦେଶ ପୁକାରେ, ଆଜାରେ ବାପୁ ଆଜାରେ, ବାପୁ ବୋଲି କହୁଥିଲେ ଆମେ ତାଙ୍କୁ।
ତାହେଲେ ଏବେ ଆମେ ପ୍ରଥମେ ଗୋଟେ ଷ୍ଟିଲ୍ ଗିନାରେ କିଛି ନାଫଥାଲିନ୍ ଗୁଣ୍ଡ ବା ଗନ୍ଧ କର୍ପୂରକୁ ନେବା ଆଉ ସେଇ ଗନ୍ଧ କର୍ପୂରକୁ ଗୋଟେ ଛୋଟ ଫନେଲ ସାହାଯ୍ୟରେ ଢାଙ୍କୁଡ଼ି ଦେବା। ଏବେ ସେ ଷ୍ଟିଲ୍ ଗିନାଟିକୁ ଆମେ ଗରମ କରିବା।
I have taken 3 tins of biscuits. Only this much?
ବୁଢ଼ା ଲୋକଟି କହିଲା, ମୁଁ 3 ଟିଣ ବିସ୍କୁଟ ଖାଇଛି।
କୁକୁରଟି ଉତ୍ତର ଦେଲା, ମାତ୍ର ଏତିକି?
ପଲିଷ୍ଟର ତନ୍ତୁ କ'ଣ ଜାଣିବା? ଆମେ ଜାଣିଛେ ପଲିମର। ପଲିମର କ'ଣ? ମୁଁ କହିଛି ପଲି ଶବ୍ଦର ଅର୍ଥ କ'ଣ? ଅନେକ। ଆଉ ମର ଶବ୍ଦର ଅର୍ଥ କ'ଣ? ମର ଶବ୍ଦର ହେଉଛି ଏକକ ଅଣୁର ବାରମ୍ବାରତା, ଏକକ ଅଣୁର ବାରମ୍ବାରତା। ତ ପଲିଷ୍ଟର, ତ ପଲିର ମାନେ ତ ତମେ ବୁଝିପାରୁଥିବ, ପଲି ମାନେ ଅନେକ।
ଏହି ସମସ୍ୟା ପରେ ପୁଣି ଏକ ସମସ୍ୟା, ମାନେ ସେଇ ସମୟରେ ମହାପରାକ୍ରମଶାଳୀ ମଧ୍ୟ ଏସିଆର ମୋଙ୍ଗଲ ଶାସକ ଚେଙ୍ଗିସ୍ ଖାନ।
ଯଦି ଗୋଟେ କୋଣ ଥିଟା ହୁଏ, ଯଦି ଗୋଟେ କୋଣ ଥିଟା ହୁଏ, ତେବେ ତାର ପରିପୂରକ କୋଣ କେତେ ହବ? ଯେମିତି ଗୋଟେ କୋଣ 120 ବେଳେ ତାର ପରିପୂରକ କେତେ ହୁଏ ନା ତା ପରିପୂରକ ହୁଏ 180 ମାଇନସ୍ 120 ସମାନ 60। ତେଣୁ ଗୋଟେ କୋଣର ପରିପୂରକ କୋଣ କାଢ଼ିଲା ମାନେ ତାକୁ ମୁଁ 180ରୁ ଫେଡୁଥିଲି।
ଆମେମାନେ ତାଙ୍କ ପାଇଁ ବାହାରେ ଖାଇବା ରଖିବା ଉଚିତ, ଛାତ ଉପରେ ପାଣି ରଖିବା ଉଚିତ ଏବଂ ଯଦି ତୁମ ପାଖରେ କୌଣସି ଗଛ ବଢ଼ୁଛି ତାହେଲେ ଆମେ ତାକୁ ପାଣି ଦେଇକି ତାକୁ ବଢ଼ିବାରେ ସାହାଯ୍ୟ କରିବା ଉଚିତ।
ହଁ, ଏଇଟା ମୋର ଫେଭରେଟ୍ କୁକୁଡ଼ା। କାହିଁ କହିଲ? ଏମାନେ ହଉଛନ୍ତି ରୋଡ ଆଇଲ୍ୟାଣ୍ଡ ରେଡ୍। ଏମାନେ ଅଣ୍ଡା ବି ଦେଇପାରିବେ, ମାଂସ ବି ଦେଇପାରିବେ, ସବୁ ଦେଇପାରିବେ।
ଫର ଏକ୍ଜାମ୍ପଲ୍ କାଠ। କାଠକୁ ଆମେ ଜଙ୍ଗଲରୁ ଆଣି କ'ଣ ଡାଇରେକ୍ଟ ବ୍ୟବହାର କରିଦେଉଛେ କି? ନାଇଁ। କାଠରୁ ପ୍ରଥମେ ଖଟ ତିଆରି ହେଉଛି, ଟେବଲ୍ ତିଆରି ହେଉଛି, ଡ୍ରେସିଂ ଟେବଲ୍ ତିଆରି ହେଉଛି, ଏମିତି ବହୁତ କିଛି ଜିନିଷ ତିଆରି ହେଉଛି। ତାପରେ ଆମେ ତାକୁ ବ୍ୟବହାର କରୁ।
ଉପର ପଟେ ଥିବା ଭାଗଟିକୁ କୁହନ୍ତି ଉତ୍ତର ଗୋଲାର୍ଦ୍ଧ, ଆଉ ତଳ ପଟେ ଥିବା ଭାଗଟିକୁ କୁହନ୍ତି ଦକ୍ଷିଣ ଗୋଲାର୍ଦ୍ଧ।
ତୃତୀୟଟି ହେଉଛି ସଂଘ ବା ସମିତି ଗଠନର ସ୍ୱାଧୀନତା। ଭାରତର ପ୍ରତ୍ୟେକ ନାଗରିକ ଚାହିଁଲେ କୌଣସି ପ୍ରକାରର ସଂଘ ବା ସମିତି ଗଢ଼ି ପାରିବେ। ଯେମିତିକି ତମମାନେ ଦେଖିଥିବ ଡ୍ରାଇଭରମାନଙ୍କର ଡ୍ରାଇଭର ସଂଘ, ଓକିଲମାନଙ୍କର ଓକିଲ ସଂଘ, ଡାକ୍ତରମାନଙ୍କର ଡାକ୍ତର ସଂଘ।
ଯେତେ ସବୁ ସୁନ୍ୟଷ୍ଟିୟ କୋଷ ଅଛନ୍ତି, ସବୁ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଆଉ ଏଇ ମାଇଟୋକଣ୍ଡ୍ରିଆର ଆକାରଟି ହେଉଛି ଗୋଟିଏ ସିଲିଣ୍ଡର ଭଳି।
ମାନେ ଗୋଟେ କାକୁଡ଼ି ଭଳି।